ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମର ନୂଆସାହି ବାସିନ୍ଦା ଡ୍ରେନେଜ୍ ଓ ରାସ୍ତା ସମସ୍ୟା ଯୋଗୁଁ ହନ୍ତସନ୍ତ ହେଉଥିବାର ଜଣାଇଛନ୍ତି। ଉଲ୍ଲେଖିତ ଗ୍ରାମର ନୂଆସାହିର ପ୍ରାୟ 50 ଘର ରହିଥିବା ବେଳେ ଜନସଂଖ୍ୟା ପାଖାପାଖି 200 ରହିଛି। ଗ୍ରାମର ଏହି ନୂଆସାହିକୁ ମିଶାଇ ଦୁଇଟି ହିଁ ସାହି ରହିଛି। ହେଲେ ପ୍ରାରମ୍ଭରୁ ହିଁ ଏହି ସାହିରେ ଡ୍ରେନେଜ୍ ସମସ୍ୟା ଦେଖାଦେଇଥିବା ବେଳେ ଥିବା ସିମେଣ୍ଟ କଂକ୍ରିଟ ରାସ୍ତାଟି ଆବଶ୍ୟକ ରକ୍ଷଣାବେକ୍ଷଣ ତଥା ଭାରୀ ଯାନଗୁଡ଼ିକ ଯାତାୟାତ କରୁଥିବାରୁ ଏହା ଖାଲଖମାରେ ପରିଣତ ହୋଇଯାଇଛି। ସ୍ଥାନେ ସ୍ଥାନେ ଦବି ଯାଇଥିବାର ଦେଖିବାକୁ ମିଳୁଛି। ଏନେଇ ୱାର୍ଡ ମେମ୍ବର ସନ୍ତୋଷ ନାୟକ ପ୍ରମୁଖଙ୍କ ସହ ଗ୍ରାମବାସୀ ଜଣାଇଛନ୍ତି, ଯୁକ୍ତ ସମସ୍ୟାକୁ ନେଇ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଜଣାଇଛୁ, ହେଲେ କୌଣସି ସୁଫଳ ମିଳିନଥିବାର ପ୍ରକାଶ କରିଛନ୍ତି। ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ପଡ଼ିଲେ ଗ୍ରାମର ସମସ୍ତ ଜଳ ଏହି ନୂଆ ସାହିରେ ପଶି ଘରଦ୍ୱାର ମଧ୍ୟରେ ପ୍ରବେଶ କରୁଛି। ଏହି ସାହିଟି ତଳି ଅଞ୍ଚଳରେ ରହିଥିବାରୁ ବିଶେଷ କରି ସାହିର ଝାଟିମାଟି ଘରେ ରହୁଥିବା ଲୋକେ ବର୍ଷା ଛାଡ଼ିଗଲେ ମଧ୍ୟ ଘରେ ରହିପାରୁନାହାନ୍ତି। ଏହା ସହ ଖାଲଖମାରେ ବର୍ଷା ଜଳ ଜମାଟ ହୋଇ ସାହିର ବିଭିନ୍ନ ସ୍ଥାନ ଯଥା ଖାଲି ପଡ଼ିଆ, ଖାଲଖମା ରାସ୍ତା ଆଦିରେ ରହିଯାଉଥିବା ଯୋଗୁଁ ମଶାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ମଶା ଦାଉର ଶିକାର ହୋଇ ଲୋକେ ଜ୍ୱର ଓ ବିଭିନ୍ନ ସଂକ୍ରମଣରେ ପଡ଼ୁଥିବାର ମଧ୍ୟ ଜଣାଇଛନ୍ତି। ଏହି ସାହିରେ ରାସ୍ତାର ଆବଶ୍ୟକ ମରାମତି ତଥା ଉଚ୍ଚତା ବୃଦ୍ଧି ସହ ଡ୍ରେନେଜ୍ ବ୍ୟବସ୍ଥା କରାଗଲେ ଆଉ ସମସ୍ୟା ଦେଖାଦେବନି ବୋଲି ୱାର୍ଡ ମେମ୍ବର ଶ୍ରୀମତୀ ନାୟକ କହିଛନ୍ତି।
ପରିଚୟ କ'ଣ?
ମୋ ନାଁ ହେଉଛି ସୁଜାତା ଜେନା। ଆମର ତ ନୂଆସାହି ଜଙ୍ଗଲପାଡୁ। ଆମର କେତେ ଥର ବାର ବାର ମୁଁ କହିଛନ୍ତି ଯେ ଏବେ 2-3 ବର୍ଷ ହେଲା ମୁଁ ଲାଗିଛି, ଆମକୁ ରୋଡ଼ଟା ଟିକେ ଦରକାର ଅଛି ଆଉ ଡ୍ରେନ୍ ଦରକାର, ଆମର ଘରେ ପାଣି ପଶିଯାଉଛି ବୋଲିକିରି କହିଲା ପରେ ହେଲେ ବାର ବାର କେବେ କେବେ ଶୁଣିନାହାନ୍ତି ଆଜ୍ଞା। ଗୋସାଣୀ ପଞ୍ଚାୟତ ହେଲେ ମୁଁ ଯାଇଛନ୍ତି କହିବା ପାଇଁ ବୋଲିକିରି, ଆମ ରୋଡ଼ଟା ମୋତେ ଦରକାର ବୋଲି ବେଶୀ ଥର କହିଛି। କିଏ ଏବେ ଯେ ମାତ୍ର କାନ ଧାନ ହେଲେ ଦେଉନାହାନ୍ତି। ତାପରେ ମୁଁ ସନ୍ତୋଷୀ ଗଲି ୱାର୍ଡ଼ ମେମ୍ବର ହେଇଛି ବୋଲି 6 ନମ୍ବର ୱାର୍ଡ଼ରେ ଯାଇକିରି ଆଉଥରେ କହିଛି। ସେ କହିଲା, ମାଉସୀ ତ ମୁଁ ଦେଖାଯାଉଛି, ମୁଁ କରୁଛି ବୋଲିକିରି। ଏବେ ଯେ କିଏ କରୁନାହାନ୍ତି। ଖାଲି ଆମେ ଯଦି ବର୍ଷା ହେଇଗଲେ ଏ ମା ମୁଁ ଏ ମଉସା ହେଇକିରି ଖାଲି ପାଣି ଆଗା ଆମେ ଡେଲି ଯଦି ପାଣି ଯାଉ ସଫା କରୁଛନ୍ତି। କିଏ ଆଜି ଆମ ଛୁଆଟା ହେଲେ ଯାଇକି ସେ ପାଣିରେ ଡ୍ରେନ୍ରେ ଆଗା ଆମେ ଲାଗୁଛୁ। ସେ ଟାଇମ୍ରେ ହେଲେ ଫଟୋ କାଢ଼ି ମୁଁ 3-4 ଥର ୱାର୍ଡ଼ ମେମ୍ବରକୁ ପଠେଇଛି ଫଟୋ ହେଲେ ସେ ମଞ୍ଜି ହେଲେ କିଏ ଏବେ ଯେ କାମ ଚାଲିନାହାନ୍ତି ଆଗା। ଆଜି ମଶା ମାଛି ସବୁ କିଛି ହେଉଛି।
ୱାର୍ଡ଼ ମେମ୍ବର ମଧ୍ୟ ଦେଖି ଦେଇକି ବାରମ୍ବାର ଦେଖିକି ଯାଉଛି।
ତାପରେ ସବୁ କାମ ଚାଲିଛି ନା, ଏବେ ଯେ କିଛି ହେଲେ ରୋଡ଼ ହଉନି କି ଡ୍ରେନ୍ ହଉନି, କିଛି ନାହିଁ। ପିଲାମାନଙ୍କୁ ଧରି ରହୁଛୁ, ବୁଢ଼ା ବୁଢ଼ୀ ଯାକ ରହୁଛନ୍ତି ମଶା ମାଛି ହେଇକିରି ଘରେ ଏତେ ଅସୁବିଧାରେ ରହୁଛନ୍ତି। ଆଜି ଯେ କିଏ କାମ ହେଲେ କରିନାହାନ୍ତି ଏଠି।
ଜଙ୍ଗଲପାଡୁ ନୂଆସାହି, ନୂଆସାହିର ମୋ ନାଁ ହେଉଛି ନିତ୍ୟାନନ୍ଦ ନାୟକ। ଆମର ଅସୁବିଧା ହେଉଛି ଏ ଯେଉଁ ରୋଡ଼ଟା, ନୂଆସାହିର ରୋଡ଼ଟା ନିମ୍ନ ସ୍ତରରେ ଥିବା ଯୋଗୁଁ ବର୍ଷାର ପାଣି ଆସିଲେ ପଦାକୁ ଯିବାର ପ୍ରଶ୍ନ ଉଠୁନାହିଁ, ଯଦ୍ୱାରା ଏ ପାଣି ଘର ଭିତରେ ପଶିଯାଉଛି। ଦ୍ୱିତୀୟତଃ ପାଣି ଜମିବା ଦ୍ୱାରା ମଶାର ପ୍ରାଦୁର୍ଭାବ ଅଧିକ ହେଉଛି, ଯଦ୍ୱାରା ରାତି ଶୋଇବାକୁ ମଧ୍ୟ ଅସୁବିଧା ହେଉଛି ଆମକୁ। ଆଉ ଯେକୌଣସି ମତେ ବହୁତ ଦିନ ହେଲା ଏ ରାସ୍ତାଟା ପଡ଼ି ରହିଛି, ଏବେ ନା ଯେ ବହୁତ ଦିନ ହେଲା ପଡ଼ି ରହିଛି। ରାସ୍ତାଟାକୁ ଉଠିଲେ ଯାଇକିରି ଆପଣ ଗାଁର ସୁବିଧା ଆସିବ, ମଶାର ପ୍ରାଦୁର୍ଭାବ ଭଲ ହେବ, ଆଉ ତା ପଛରେ ଡ୍ରେନ୍ଟା ମଧ୍ୟ ପାଣି ନିଷ୍କାସନର ସୁବିଧା ରହିବ।
ଏ ବିଷୟରେ କାହାକୁ କହିଥିଲ କି?
ଏ ବିଷୟରେ କାହାକୁ କହିଥିଲେ କି ସରପଞ୍ଚ ଜାଣିଛନ୍ତି, ୱାର୍ଡ଼ ମେମ୍ବର ବି ଜାଣିଛନ୍ତି।
କିଛି କାମ ହେଇପାରୁନି।
ଆଉ ସେଠି କାମ କଲେ ବହୁତ ଦିନ ହେଲା ପଡ଼ି ରହିଛି ରୋଡ଼ଟା।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସନ୍ତୋଷୀ ନାୟକ। ମୁଁ 6 ନମ୍ବର ୱାର୍ଡ଼ ସଭ୍ୟ ଅଛି। ମୁଁ ପ୍ରାୟ 5-6 ବର୍ଷ ଅଧେ ହେଲା ୱାର୍ଡ଼ ମେମ୍ବର ଅଛି। ମୁଁ ଯେତେ ଥର ମନ୍ଥଲି ମନ୍ଥଲି ମିଟିଂ ହେଉଛି, ସବୁ ମିଟିଂରେ ପ୍ରଥମେ ଏ ନୂଆ ସାହିର କଥାଟା କହୁଛି, ରୋଡ଼ ଏ ନାଳର କଥାଟା। ଆମର ଆଗରୁ ଯିଏ ସରପଞ୍ଚ ଥିଲେ ସିଏ ବି କିଛି କରୁନଥିଲେ। ଏବେ ବି ସରପଞ୍ଚକୁ ଜଣେଇଛି, ଆମର ପିଓ ସାର୍କୁ ଜଣେଇଛି। ଏଇଠି ଏ ପାଣିର ବର୍ଷା ଦିନ ଅସୁବିଧା ହେଉଛି, ଏ ମା' ମାନେ ଏ ପାଣି ପିଇବେ ବୋଲିକିରି ଝଗଡ଼ା ଝାଟି ହେଉଛନ୍ତି। ଆମକୁ ଆଶା ଦିଦି ସମସ୍ତେ ଆସିକି ସଚେତନ ଦେବା ଡେଙ୍ଗୁ ମ୍ୟାଲେରିଆ ବିଷୟରେ। ମୁଁ କ'ଣ ସଚେତନ ଦେବି? ମୋର କଥା ତ ଆମର ସରପଞ୍ଚ କିଏ ଶୁଣୁନାହାନ୍ତି। ଏବେ ଏ ରୋଡ଼ଟା ହେବା ସଙ୍ଗେ ସଙ୍ଗେ ତାଙ୍କର ଡ୍ରେନ୍ଟା ବି ଦରକାର ଜରୁରୀ।
ଡ୍ରେନେଜ ରୋଡ଼ ସମାଧାନ ହେଇଯିବ ନା ଅନ୍ୟ କିଛି ସମସ୍ୟା ଅଛି ଏଠି?
ଏ ଦୁଇଟା ଏ ସାଇକି ଅସୁବିଧା ହେଉଛି।
ଦୁଇଟା ବେଶୀ ଅସୁବିଧା, ମଶାରେ ମରିଯାଉଛି ଆଉ।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।